ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ସାବିତ୍ରୀ ବ୍ରତ ଦିନ ଆପଣ ସିନ୍ଦୁର ଡବାରେ ଏହି ତିନୋଟି ଜିନିଷ ଲୁଚାଇକି ରଖିଦିଅନ୍ତୁ, ତାହାର ଚମତ୍କାର ନିଶ୍ଚିତ ଭାବରେ ଘଟିପାରିବ। ଏହାର ଚମତ୍କାର ହେଉଛି ଆପଣ ଘରେ ଅତ୍ୟଧିକ ଧନ ସଞ୍ଚିତ ହୋଇଯିବ। ନକାରାତ୍ମକ ଶକ୍ତି କେବେ ବି ସୁଦ୍ଧା ସ୍ପର୍ଶ କରିପାରିବ ନାହିଁ। ଆପଣଙ୍କ ଜୀବନ ପୁଣ୍ୟଭରା ହୋଇପାରିବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଏହି ତିନୋଟି ଜିନିଷ ଆପଣଙ୍କ ସିନ୍ଦୁର ଡବାରେ ଲୁଚାଇକି ରଖିବା ବିଲକୁଲ ବି ମଧ୍ୟ ଭୁଲନ୍ତୁ ନାହିଁ। ସାବିତ୍ରୀ ବ୍ରତ ଦିନ ଆପଣମାନେ ଉପବାସ ରହି ବ୍ରତ ପାଳନ କରିଥିବେ ଆଉ ସ୍ୱାମୀଙ୍କର ଦୀର୍ଘ ଆୟୁ ପାଇଁ ଆପଣ ପୂଜା ଆରାଧନା ମଧ୍ୟ କରିଥିବେ, ସେ ପୁଣି ଶ୍ରଦ୍ଧାରେ ସହିତ। ଆମେ ଶ୍ରଦ୍ଧାରେ ଯେକୌଣସି ମଧ୍ୟ କାମ କରିବା, ତାହା ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏକଥାକୁ ମନେ ରଖନ୍ତୁ, ସାବିତ୍ରୀ ବ୍ରତ ଦିନ ଆପଣମାନେ ଯାହା ବି ମଧ୍ୟ କାର୍ଯ୍ୟ କରିବେ, କାହାକୁ ମଧ୍ୟ ଏ ବିଷୟରେ କୁହନ୍ତୁ ନାହିଁ। ନିଶ୍ଚିତ ଭାବରେ ମନେ ରଖନ୍ତୁ, ଆଉ ଏ ବିଷୟରେ ଲୁଚାଇକି କରିବା ଦ୍ୱାରା ସବୁକିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏ ଦିନ ହେଉଛି ମା ସାବିତ୍ରୀ ମାଆଙ୍କୁ ପୂଜା ଆରାଧନା କରାଯାଉଛି। ଖାଲି ଏତିକି ନୁହେଁ, ବରଂ ଶିବ ପାର୍ବତୀଙ୍କୁ ମଧ୍ୟ ପୂଜା ଆରାଧନା କରାଯାଉଛି। ସିନ୍ଦୁର ପ୍ରତ୍ୟେକ ନାରୀଙ୍କର ମହତ୍ତ୍ୱ ଅଟେ। ଆପଣଙ୍କ ପାଖରେ ଯେତେ ମଧ୍ୟ ଗହଣା ଅଛି, ତାହା ସିନ୍ଦୁର ତଳେ ହୋଇଥାଏ। ଯେକୌଣସି ନାରୀଙ୍କର ମଥାରେ ଯଦି ସିନ୍ଦୁର ଥାଏ, ତାହେଲେ ତା ପାଖରେ କୌଣସି ଗହଣା ନଥିଲେ ମଧ୍ୟ ସିଏ ଅତ୍ୟଧିକ ସୁନ୍ଦର ଲାଗୁଥାଏ। ସେଥିପାଇଁ ସିନ୍ଦୁରକୁ ପ୍ରତ୍ୟେକ ଦିନ ପୂଜା ଆରାଧନା କରାଯାଏ ଆଉ ଆମେ ତାକୁ ମଥାରେ ମଧ୍ୟ ଶ୍ରଦ୍ଧାର ସହିତ ଲଗାଇଥାଉ, ଯେମିତିକି କୌଣସି ବି ଅସୁବିଧା ହୋଇନଥାଏ। ପ୍ରତ୍ୟେକ ଦିନ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀଙ୍କ ପାଖରେ କେବେ ବି କୌଣସି ବିପଦ ଆସିନଥାଏ। ସେଥିପାଇଁ ପ୍ରତ୍ୟେକ ନାରୀମାନେ ସ୍ୱାମୀର ମଙ୍ଗଳ କାମନା ପ୍ରାର୍ଥନା କରି ସିନ୍ଦୁର ଲଗାନ୍ତି ମଥାରେ। ଏକଥା ପ୍ରତ୍ୟେକ ନାରୀମାନେ ଜାଣିଛନ୍ତି। ଏବେ ମନେ ରଖନ୍ତୁ, କେଉଁ ତିନୋଟି କାମ କରିବା ଅନୁଚିତ ଅଟେ। ଏମିତି କିଛି ନାରୀ ଅଛନ୍ତି, ସେମାନେ ନିଜର ଚୁଟିକୁ ଖୋଲା କରି ସିନ୍ଦୁର ଲଗାନ୍ତି। ଏହା କରିବା ଅଶୁଭ ଅଟେ। ସର୍ବଦା ନିଜ ଚୁଟିକୁ ବାନ୍ଧି ତାପରେ ଆପଣ ସିନ୍ଦୁର ଲଗାନ୍ତୁ। ସିନ୍ଦୁର ଲଗାଇବା ବେଳେ ମଥାରେ ଓଢ଼ଣା ଦେଇ ମା ପାର୍ବତୀ ମାଆଙ୍କୁ ସୁମରଣ କରି ସିନ୍ଦୁର ଲଗାଇବା ଦ୍ୱାରା କୌଣସି ବି ଦୁର୍ଘଟଣା ସ୍ପର୍ଶ ହୋଇନଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଓଦା ଚୁଟିରେ କେବେ ବି ଆପଣ ସିନ୍ଦୁର ଲଗାନ୍ତୁ ନାହିଁ। ଆପଣଙ୍କ ଚୁଟି ଯେତେବେଳେ ଅଧା ଶୁଖିଯାଉଛି, ଆପଣ ସିନ୍ଦୁର ଲଗାଇ ପାରିବେ। ଏହାକୁ ମନେ ରଖନ୍ତୁ। ଏହି ତିନୋଟି ଭୁଲ ଆପଣ ଭୁଲରେ ମଧ୍ୟ କରନ୍ତୁ ନାହିଁ। ଏହାକୁ ପାଳନ କରନ୍ତୁ, ଅନ୍ୟକୁ ମଧ୍ୟ ଏ ବିଷୟରେ କୁହନ୍ତୁ। ତାଦ୍ୱାରା କୌଣସି ବିପଦ ମଧ୍ୟ ନିଜ ଘରକୁ ଆସିନଥାଏ କି ସ୍ପର୍ଶ ମଧ୍ୟ କରିନଥାଏ। ସେଥିପାଇଁ ପ୍ରତ୍ୟେକ ନାରୀମାନେ ମଧ୍ୟ ମନେ ରଖିବା ଉଚିତ ଅଟେ। ଯେମିତି ସାବିତ୍ରୀ ମା ତାଙ୍କ ସତ୍ୟବାନ ତାଙ୍କ ସ୍ୱାମୀଙ୍କର ଜୀବନ ଫେରେଇ, ତାଙ୍କ ନିଜ ସ୍ୱାମୀଙ୍କର ଜୀବନକୁ ଫେରେଇ ଆଣିଥିଲେ, ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀଙ୍କର ଆୟୁକୁ ବଢ଼ାଇବା ପାଇଁ, ଯେମିତି କୌଣସି ଦୁର୍ଘଟଣା ଅଘଟଣା ଯେମିତି ସ୍ପର୍ଶ କରିପାରିବ ନାହିଁ, ସବୁକିଛି ନକାରାତ୍ମକ ଶକ୍ତି ଯେପରି ଦୂରେଇ ଯିବ, ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀ ପୂଜା ଆରାଧନା କରିଥାନ୍ତି। ସେ ପୁଣି ଶ୍ରଦ୍ଧାର ସହିତ, ନିଜ ଅନ୍ତର ସହିତ ପୂଜା ଆରାଧନା କରନ୍ତି, ଯେମିତି କୌଣସି ବିପଦ ତାଙ୍କ ସ୍ୱାମୀକୁ ସ୍ପର୍ଶ ନ କରିପାରୁ। ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀ ଏକଥା ମନେ ରଖିବା ଅତ୍ୟଧିକ ଜରୁରୀ ଅଟେ। ଏବେ ଚାଲନ୍ତୁ ମନେ ରଖିବା କି ସିନ୍ଦୁର ଋତୁବତୀ ସମୟରେ କେବେ ବି ସୁଦ୍ଧା ପିନ୍ଧନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। କିନ୍ତୁ ଶାସ୍ତ୍ରରେ ଉଲ୍ଲେଖ ଅଛି, କେବେ ବି କୌଣସି ସଧବା ସ୍ତ୍ରୀ ନିଜ ମଥାକୁ ଖାଲି ରଖିବା ଅନୁଚିତ ଅଟେ। ସେଥିପାଇଁ ଆପଣମାନେ ଅନ୍ୟ ଏକ ଡବାରେ କିଛି ସିନ୍ଦୁର ରଖନ୍ତୁ ଆଉ ସେହି ଅଲଗା ସିନ୍ଦୁରକୁ କେବଳ ଋତୁବତୀ ସମୟରେ ହିଁ ପରିଧାନ କରନ୍ତୁ। ଏ କଥାକୁ ମନେ ରଖନ୍ତୁ, ସେ ସିନ୍ଦୁର ସବୁ ମାରା ହୋଇଥାଏ। ସେଥିପାଇଁ ଆପଣମାନେ ନିଜ ମଥାକୁ ଭୁଲରେ ମଧ୍ୟ ଖାଲି ରଖିବା ଅନୁଚିତ ଅଟେ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଖାଲି ଚୁଟି ଅର୍ଥାତ୍ ଚୁଟି ଖୋଲା କରି ଆପଣମାନେ ସିନ୍ଦୁର ପିନ୍ଧନ୍ତୁ ନାହିଁ। ଏହା କରିବା ଦ୍ୱାରା କିଛି ନା କିଛି କୁପ୍ରଭାବ ପଡ଼ିଥାଏ। ସେଥିପାଇଁ ଆପଣ ସର୍ବଦା ଚୁଟିକୁ ବାନ୍ଧି ତାପରେ ଆପଣ ସିନ୍ଦୁର ଲଗାଇ ପାରିବେ। ଓଦା ଚୁଟିରେ କେବେ ବି ସିନ୍ଦୁର ଲଗାନ୍ତି ନାହିଁ। ଆପଣଙ୍କର ଚୁଟିକୁ ଶୁଖିଲା ପରେ ନହେଲେ ଅଧା ଶୁଖିଲା ପରେ ସିନ୍ଦୁରକୁ ଲଗାଇବେ, ତାଦ୍ୱାରା କୌଣସି ବି ଦୁର୍ଘଟଣା ଘଟିନଥାଏ। ଏହି ସବୁ କଥା ଆମେ ଶିଖିବା ଅତ୍ୟଧିକ ଜରୁରୀ ଅଟେ। ଏହି ସବୁ କଥା ଶିଖିବା ଦ୍ୱାରା କୌଣସି ବି ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିନଥାଏ, ତାଦ୍ୱାରା କୌଣସି ଦୁର୍ଘଟଣା ମଧ୍ୟ ହୋଇନଥାଏ। ସେଥିପାଇଁ ଆମେ ସବୁ କଥା କେବଳ ଶାସ୍ତ୍ରରୁ ଶିଖିପାରୁଛନ୍ତି। ଆପଣମାନେ ମନେ ରଖନ୍ତୁ, ଭୁଲରେ ମଧ୍ୟ ଏପରି କିଛି କାମ କରନ୍ତୁ ନାହିଁ, ତାଦ୍ୱାରା ବହୁତ କିଛି ଅମଙ୍ଗଳ ଦୁର୍ଘଟଣା ଘଟିଥାଏ। ସାବିତ୍ରୀ ବ୍ରତ ଦିନ କେବେ ବି ସୁଦ୍ଧା ଆପଣ ପିନ୍ଧିଥିବା କୌଣସି ଗହଣାକୁ କୌଣସି ନାରୀକୁ ଦିଅନ୍ତୁ ନାହିଁ। ଏକଥାକୁ ମନେ ରଖନ୍ତୁ। ଏପରି ଯେକୌଣସି ନାରୀ ଯଦି ସେ ଗହଣାକୁ ଅନ୍ୟ କୌଣସି ନାରୀକୁ ଦେଇଦେଉଛନ୍ତି, ତାଦ୍ୱାରା ତାଙ୍କ ସ୍ୱାମୀଙ୍କର କିଛି ନା କିଛି ଦୁର୍ଘଟଣା ଘଟିଥାଏ। ସେଥିପାଇଁ ସବୁ କଥାକୁ ମନେ ରଖନ୍ତୁ। ଆପଣଙ୍କର ସାବିତ୍ରୀ ବ୍ରତ ଦିନ କାହାକୁ ମଧ୍ୟ ମଙ୍ଗଳସୂତ୍ର ଦିଅନ୍ତୁ ନାହିଁ। ଆପଣଙ୍କ ପାଖରେ ଯଦି ଅଲଗା ମଧ୍ୟ ମଙ୍ଗଳସୂତ୍ର ଅଛି, ତା ମଧ୍ୟ ଦିଅନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ଏ ବିଷୟରେ କହିଦିଅନ୍ତୁ। ଲାଲ କଲର୍ର ସିନ୍ଦୁର ପ୍ରତ୍ୟେକ ଦେବୀକୁ ଅର୍ପଣ କରାଯାଏ, ଶ୍ରଦ୍ଧାରେ ଲଗାଯାଏ। ଯେତେବେଳେ ଆପଣ ସିନ୍ଦୁର ଲଗାଉଛନ୍ତି, ମନେ ରଖନ୍ତୁ, ପୂର୍ବ ଦିଗ କରି ମୁଖ କରି ଯଦି ସିନ୍ଦୁର ଲଗାଇବେ, ତାହେଲେ କୌଣସି ଦୁର୍ଘଟଣା ଆସିନଥାଏ, କୌଣସି ବି ଘଟଣା ଘଟିନଥାଏ। ସେଥିପାଇଁ ଆପଣ ସର୍ବଦା ପୂର୍ବ ଦିଗକୁ ମୁଖ କରି ସିନ୍ଦୁର ଲଗାନ୍ତୁ, ତାଦ୍ୱାରା କୌଣସି ବି ଦୁର୍ଘଟଣା ହେବ ନାହିଁ। ଯେତେବେଳେ ଆପଣ ସିନ୍ଦୁର ନିଜ ମଥାରେ ଲଗାଉଛନ୍ତି, ମନେ ରଖନ୍ତୁ, ଶିବ ପାର୍ବତୀକୁ ସୁମରଣ କରି ଆପଣ ଯଦି ନିଜ ମସ୍ତକରେ ସିନ୍ଦୁର ଲଗାଇବେ, ତାହେଲେ ବହୁତ ମଙ୍ଗଳ ହୋଇଥାଏ। ତାଦ୍ୱାରା ଆପଣଙ୍କ ଜୀବନ ପରିବର୍ତ୍ତନ ମଧ୍ୟ ଘଟିଥାଏ। କାହିଁକି ନା ବରଦାନ ପ୍ରଦାନ କରିଥାନ୍ତି ସ୍ୱୟଂ ଶିବ ପାର୍ବତୀ। ସ୍ୱାମୀ ସ୍ତ୍ରୀ ଦୁହେଁଙ୍କର ଜୀବନରେ କୌଣସି ବି ଦୁର୍ଘଟଣା ଆସିନଥାଏ। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଏକତ୍ର ହୋଇ ପ୍ରତ୍ୟେକ ସୋମବାର ଦିନ ମନ୍ଦିରକୁ ଯିବା ଦ୍ୱାରା କୌଣସି ବି ଦୁର୍ଘଟଣା ଆସିନାହିଁ କି କୌଣସି ବି ଗ୍ରହ କୋପଦୃଷ୍ଟି ମଧ୍ୟ ପକାଇ ନଥାନ୍ତି। ସେଥିପାଇଁ ଆପଣ ସର୍ବଦା ଶିବ ପାର୍ବତୀଙ୍କୁ ସୁମରଣ କରି ନିଜ ମଥାରେ ସିନ୍ଦୁର ଲଗାନ୍ତୁ। ଅବିବାହିତ ଝିଅର କେବେ ବି କୌଣସି ନୀତି ନିୟମ ରହିନଥାଉଛି। ଯେତେବେଳେ ସେହି ଝିଅର ବିବାହ ହୋଇଯାଉଛି, ତାହେଲେ ତାର ସବୁକିଛି ନୀତି ନିୟମ ମାନିବାକୁ ପଡ଼ୁଛି। ଶାସ୍ତ୍ର ଅନୁଷ୍ଠାନରେ ବିବାହିତ ଝିଅକୁ ଠିକ୍ ସେପରି ଚଳିବାକୁ ପଡ଼ିବ, ଯେପରି ପ୍ରତ୍ୟେକ ଦେବୀ ଦେବତା ତା ଉପରେ ସନ୍ତୁଷ୍ଟ ହୋଇପାରିବେ। ସେ କଥା କେବଳ ଗୋଟିଏ ବିବାହିତ ନାରୀଙ୍କୁ ସବୁକିଛି ପାଳନ କରିବାକୁ ପଡ଼ିଥାଏ। ତାଦ୍ୱାରା କୌଣସି ବି ଅମଙ୍ଗଳ ତାକୁ ସ୍ପର୍ଶ କରିନଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଶାସ୍ତ୍ର ଅନୁଷ୍ଠାନରେ ଯଦି ଆପଣ ଚଳିବେ, ତାହେଲେ କୌଣସି ବି ଦୁର୍ଘଟଣା ଆସିପାରିବ ନାହିଁ। ଯେମିତିକା ମାତା ପାର୍ବତୀ ମାଙ୍କୁ ସୁମରଣା କରି ସାବିତ୍ରୀ ମା ପ୍ରତ୍ୟେକ ଦିନ ପୂଜା ଆରାଧନା କରୁଥିଲେ, ତାଙ୍କ ସ୍ୱାମୀର ମଧ୍ୟ ଜୀବନ ଫେରାଇ ଆଣିଥିଲେ। କେବଳ ଗୋଟିଏ ଶକ୍ତି ତାଙ୍କ ପାଖରେ ଥିଲା, ସେହି ଶକ୍ତି ହେଉଛି ତାଙ୍କ ଶରୀର, ତାଙ୍କର ମନ ସବୁକିଛି ପବିତ୍ର ଥିଲା। ଯେହେତୁ ତାଙ୍କେ ପ୍ରତ୍ୟେକ ଦିନ ଶିବ ପାର୍ବତୀଙ୍କୁ ପୂଜା ଆରାଧନା କରୁଥିଲେ, ସେ ପୁଣି ଶ୍ରଦ୍ଧାରେ, ନିଜର ସ୍ୱାମୀକୁ ମଧ୍ୟ ଶ୍ରଦ୍ଧାରେ ଭକ୍ତିର ସହିତ ନିଜ ହୃଦୟରୁ ଭଲ ମଧ୍ୟ ପାଉଥିଲେ। ସେଥିପାଇଁ ସ୍ୱୟଂ ଯମରାଜ ମଧ୍ୟ ତାଙ୍କ ପାଖରେ ହାର ମାନି ଯାଇଥିଲେ, ତାଙ୍କ ପବିତ୍ର ଆଉ ତାଙ୍କର ଅତ୍ୟଧିକ ଚମତ୍କାର ଦେଖି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଏହି ମୃତ୍ୟୁ ଲୋକରେ ଯେକୌଣସି ବି ମଧ୍ୟ ମୃତ୍ୟୁବରଣ ଘଟିଛନ୍ତି, ତାକୁ ଯମରାଜ ପାଖକୁ ଯିବାକୁ ପଡ଼ିଛି। ସ୍ୱୟଂ ଯମରାଜ ଆସି ତାକୁ ନେଇଯାଉଛନ୍ତି। କିନ୍ତୁ ଏକ ଗୋଟିଏ ମନୁଷ୍ୟ ଯିଏକି ସତ୍ୟବାନ, ମାତା ସାବିତ୍ରୀ ସତ୍ୟବାନକୁ ଯମ ପାଖରୁ ଫେରାଇ ଆଣିଥିଲେ। ଏହା ଏକ ଉଦାହରଣ ହୋଇଥାଏ ପ୍ରତ୍ୟେକ ନାରୀଙ୍କ ପାଇଁ। ପ୍ରତ୍ୟେକ ନାରୀ ଏ ବିଷୟରେ ଜାଣିବା ଅତ୍ୟଧିକ ଜରୁରୀ ଅଟେ ଯେ ତାଙ୍କେ ଯମ ସାଥିରେ ମଧ୍ୟ ଲଢ଼ାଇ କରି ତାଙ୍କ ସ୍ୱାମୀର ଜୀବନ ଆଣିଥିଲେ। ସେଥିପାଇଁ ତ ଶାସ୍ତ୍ରରେ ଉଲ୍ଲେଖ ଅଛି, ସାବିତ୍ରୀ ପରି ପ୍ରତ୍ୟେକ ନାରୀ ମଧ୍ୟ ପବିତ୍ରତା ଅଟେ। ସେମାନେ ତାଙ୍କ ଶକ୍ତି ବଳରେ ସବୁକିଛି ପରିବର୍ତ୍ତନ କରିପାରନ୍ତି। ସେଥିପାଇଁ ତ ପ୍ରତ୍ୟେକ ନାରୀ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି, ସେ ପୁଣି ଶ୍ରଦ୍ଧାରେ। ଯେକୌଣସି ଉପବାସ ବ୍ରତ ଥାଉ ନା କାହିଁକି, ପ୍ରତ୍ୟେକ ନାରୀ ପୂଜା ଆରାଧନା କରିଥାନ୍ତି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ସେଥିପାଇଁ କୁହାଯାଉଛି କି ସିନ୍ଦୂର ଡବାରେ ଆପଣ ଏହି ତିନୋଟି ଜିନିଷ ରଖିଦିଅନ୍ତୁ, କୌଣସି ବି ଅସୁବିଧା ଆପଣଙ୍କ ସ୍ୱାମୀ ସାଥିରେ ଘଟିପାରିବ ନାହିଁ ଆଉ ଅତ୍ୟଧିକ ଧନ ମଧ୍ୟ ସଞ୍ଚିତ ହୋଇପାରିବ। ଚାଲନ୍ତୁ ଜାଣିବା, ଆପଣ ଯେତେବେଳେ ସାବିତ୍ରୀ ବ୍ରତ କରିବା ପାଇଁ କୌଣସି ଜାଗାକୁ ଯାଉଛନ୍ତି, ସେହି ଦେବୀ ପାଖରୁ ଆପଣ ଯଦି କିଛି ଅକ୍ଷତ ଚାଉଳ ଯଦି କିଛି ଆଣୁଛନ୍ତି, ତାହେଲେ ତିନୋଟି ଅକ୍ଷତ ଚାଉଳକୁ ଆପଣ ନିଜ ସିନ୍ଦୂର ଡବାରେ ରଖିଦିଅନ୍ତୁ। ସେ ପୁଣି କାହାକୁ ମଧ୍ୟ ଏ ବିଷୟରେ କୁହନ୍ତୁ ନାହିଁ। ଏହା କରିବା ଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ ଆଉ ସବୁକିଛି ନକାରାତ୍ମକ ଶକ୍ତି ଦୂର ମଧ୍ୟ ଯାଇଥାଏ। ସ୍ୱାମୀ ସ୍ତ୍ରୀ ଭିତରେ ଭଲ ବୁଝାମଣା, ଭଲ ପାଇବା ବଢ଼ିଥାଏ। ଅକ୍ଷତ ଚାଉଳ ପକାଇବା ପୂର୍ବରୁ କାହାକୁ ମଧ୍ୟ ଏ ବିଷୟରେ କୁହନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ହେଉଛି ଆପଣଙ୍କ ଘରେ ଥିବା ମା ବୃନ୍ଦାବତୀ ତୁଳସୀ ମା ପତ୍ର। ସାବିତ୍ରୀ ବ୍ରତ ଦିନ ଯଦି ଆପଣ ଗୋଟିଏ ପତ୍ର ଆଣି ମନସ୍କାମନା କରି ମାତା ପାର୍ବତୀକୁ ସୁମରଣ କରି ସେହି ପତ୍ରକୁ ଯଦି ସିନ୍ଦୁରକୁ ସାଥିରେ ମିଶାଇ ପ୍ରତ୍ୟେକ ଦିନ ସିନ୍ଦୁର ପିନ୍ଧନ୍ତି, ତାଦ୍ୱାରା ସ୍ୱାମୀଙ୍କର କୌଣସି ବି ଦୁର୍ଘଟଣା ଆସିନଥାଏ, ଅକାଳ ମୃତ୍ୟୁ ମଧ୍ୟ ସ୍ପର୍ଶ କରିନଥାଏ ଆଉ ଧୀରେ ଧୀରେ ଧନ ମଧ୍ୟ ବଢ଼ିବାକୁ ଲାଗିଥାଏ। କାହିଁକି ନା ତୁଳସୀ ପତ୍ରରେ ମା ବୃନ୍ଦାବତୀ ପୁତ୍ରରେ ସ୍ୱୟଂ ମା ଲକ୍ଷ୍ମୀ ବାସ କରିଥାନ୍ତି। ସେହି ପତ୍ରକୁ ଆପଣ ସିନ୍ଦୁର ସାଥିରେ ମିଶାଇକି ରଖିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ତୃତୀୟ ଜିନିଷ ହେଉଛି, ଆପଣ ଜାଣିଥିବେ, ଆପଣ ଯେତେବେଳେ ମା ସାବିତ୍ରୀ ମା ପାଖକୁ ଯାଇ ପୂଜା ଆରାଧନା କରିଥିବେ, ସେଠାରେ ଲାଗି ହୋଇଥିବା ଦୁବ ବା ଘାସକୁ ଆଣି ଆପଣଙ୍କ ସିନ୍ଦୂର ଡବାରେ ରଖନ୍ତୁ। ମନେ ରଖନ୍ତୁ, ଆପଣଙ୍କୁ 3ଟା ଦୁବ ଘାସ ଆଣିବାକୁ ପଡ଼ିବ ଆଉ 3ଟାରୁ ଗୋଟିଏ ଆପଣ ଅଧା କରି ସିନ୍ଦୂର ଡବାରେ ରଖନ୍ତୁ ଆଉ 2ଟି ଆଉ ଅଧାକୁ ଆପଣ ପାଣିରେ ଭସାଇ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍ୱାମୀଙ୍କର ଧୀରେ ଧୀରେ ଧନ ସଞ୍ଚିତ ହେବାକୁ ଲାଗିବ। ଯାହା ବି କିଛି ସମସ୍ୟା ଥିବ ତା ମଧ୍ୟ ଦୂରେଇ ଯିବ। ଏହି ସବୁ କଥା କେବଳ ନାରୀମାନଙ୍କୁ ପାଳନ କରିବାକୁ ପଡ଼ିବ। ତାଦ୍ୱାରା କୌଣସି ବି ସମସ୍ୟା, ଦୁଃଖ କଷ୍ଟ ଆସିନଥାଏ। ଆପଣମାନେ ଯାହା ବି ମଧ୍ୟ କରିବେ ସାବିତ୍ରୀ ବ୍ରତ ଦିନ ଏ ବିଷୟରେ କାହାକୁ ମଧ୍ୟ କିଛି କହିପାରିବେ ନାହିଁ। ଏହା କହିବା ଦ୍ୱାରା କୌଣସି ମନସ୍କାମନା ପୂରଣ ହୋଇନଥାଏ। ସେଥିପାଇଁ ଆପଣମାନେ ଯାହା ବି କିଛି କାମ କରିବେ ତାହା ଲୁଚାଇକି କରିବା ଆବଶ୍ୟକତା ଅଟେ। ଯେତେବେଳେ ଆପଣ ଯାହା ବି କିଛି କାମ କରିବେ, ସର୍ବପ୍ରଥମେ ମନେ ରଖନ୍ତୁ, ମା ଲକ୍ଷ୍ମୀଙ୍କୁ ସୁମରଣ କରନ୍ତୁ ଆଉ ମା ପାର୍ବତୀ, ମା ଶିବ ପାର୍ବତୀଙ୍କୁ ମଧ୍ୟ ସୁମରଣ କରନ୍ତୁ। ତାଦ୍ୱାରା ସବୁକିଛି ଆଶା ସ୍ୱପ୍ନ ପୂରଣ ମଧ୍ୟ ହୋଇଥାଏ। ଶ୍ରଦ୍ଧାରେ ଆପଣ ଯାହା ବି କିଛି କରିବା, ଆପଣଙ୍କର ନିଶ୍ଚିତ ଭାବରେ ସଫଳ ପ୍ରାପ୍ତ କରିପାରିବ। ଏକଥାକୁ ମନେ ରଖନ୍ତୁ। ସାବିତ୍ରୀ ବ୍ରତ ଦିନ ଏ କାମ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ତାଦ୍ୱାରା ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଯିବ। ଆପଣଙ୍କର ସ୍ୱାମୀଙ୍କର ସବୁକିଛି ଥିବ ସମସ୍ୟା, ଦୁଃଖ କଷ୍ଟ, ତା ମଧ୍ୟ ଦୂରେଇ ଯିବ। ଏ କାମ ନିଶ୍ଚିତ ଭାବରେ କରନ୍ତୁ ଆଉ କାହାକୁ ମଧ୍ୟ ଏ ବିଷୟରେ କୁହନ୍ତୁ ନାହିଁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ଶ୍ରୀକୃଷ୍ଣ।